ପୁନଃ ଖବରକୁ ଆସିବା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ। ଏହାକୁ ସରକାର ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରୁଛନ୍ତି। ଆଜି ଭୁବନେଶ୍ୱରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଗାଁ ସହ ସଚିବାଳୟକୁ ଯୋଡ଼ିବାର ଯୋଜନା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସନ୍ଧ୍ୟାରେ ଜୟଦେବ ଭବନରେ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳିତ ହେବ।
ବିଜୁବାବୁଙ୍କ ସ୍ମୃତି ଉଜ୍ଜୀବିତ କରିବାକୁ ନୂଆ ପ୍ରୟାସ। ଗାଁ ସହ ଯୋଡ଼ି ହେବେ ରାଜ୍ୟ ସରକାର। ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ କରିବାରେ ବିଜୁ ପଟ୍ଟନାୟକଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଏଥର ପ୍ରତି ପଞ୍ଚାୟତରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏହା ପାଳନ କରାଯିବ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି, ୱାର୍ଡ ସଭ୍ୟ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କର କର୍ମଶାଳା ଆୟୋଜନ କରାଯାଉଛି। ଏହି ଦିବସ ଉପଲକ୍ଷେ ସରକାରଙ୍କ ନୂଆ ଯୋଜନା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗାଁ ସହ ସହରକୁ ଯୋଡ଼ିବା ହେଉଛି ଏହି ଯୋଜନାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଚଳିତ ବର୍ଷ କିନ୍ତୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉ ନାହିଁ। ଚଳିତ ବର୍ଷ ପ୍ରତି ପଞ୍ଚାୟତରେ ଏବଂ ପ୍ରତି ବ୍ଲକରେ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରୋଭିଜନ କରାଯାଇଛି। ସେଠି ସେମାନେ ପଞ୍ଚାୟତରାଜ ଦିବସକୁ ପାଳନ କରିବେ। ମୁଖ୍ୟମନ୍ତ୍ରୀଙ୍କର କନଫରେନ୍ସ ହଲ୍ରେ ଏକ ଭିଡ଼ିଓ କନଫରେନ୍ସ ହେବ ଏବଂ ସେଠି ମୁଖ୍ୟମନ୍ତ୍ରୀ ଚାରୋଟି ଜିଲ୍ଲାର ଚାରିଟି ଜନତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବେ। ଯେ ଆମ ଗାଁ ଆମ ବିକାଶ ଏକ ନୂତନ ଯୋଜନା। ଉକ୍ତ ଯୋଜନାରେ ଯେଉଁ ଜାଗାରେ କାମ ରହିଯାଇଛି ବାକି, ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏବଂ ଯେଉଁ କାମ ବଜେଟ୍ ଲିଷ୍ଟରେ ନାହିଁ କି ପ୍ରୋଭିଜନ୍ ନାହିଁ, ହେଇପାରୁନି, ତା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ। ପ୍ରତି ଗାଁରେ ମିନିମମ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବା ଏକ ସ୍ୱତନ୍ତ୍ର ଯୋଜନା ତିଆରି ହେଇଛି।
ସେପଟେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ସନ୍ଧ୍ୟାରେ ଜୟଦେବ ଭବନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ। ଏହି ଅବସରରେ ବିଜୁବାବୁଙ୍କ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଜୟଦେବ ଭବନ ପରିସରରେ ନବନିର୍ମିତ ଗୀତଗୋବିନ୍ଦ ସଦନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବିଜୁ ସ୍ମାରକୀ ଡାକ ଟିକେଟ ମଧ୍ୟ ଉନ୍ମୋଚନ କରାଯିବ। ଦିନ 11ଟା ବେଳେ ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ଦଳୀୟ ଭିତ୍ତିରେ ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ ରାଜ୍ୟସ୍ତରୀୟ କାଲି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ଦିନ 11ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ମାଲ୍ୟାର୍ପଣ କରିବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଫରେଷ୍ଟ ପାର୍କ ପାଖରେ। ବିଜୁବାବୁଙ୍କର ଯେଉଁ ସ୍ମୃତି, ଯେଉଁ ଆଦର୍ଶ ରହିଛି, ସେଥିରେ ଅନୁପ୍ରାଣିତ ହେଇକରି ଯେଉଁ ପ୍ରକାର ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଉଛି ଓଡ଼ିଶାର, ସେଇ ବିକାଶକୁ ଆଗେଇ ନେଇଯିବା ପାଇଁ ଆଉ ଥରେ ପ୍ରତିଶ୍ରୁତିବଦ୍ଧ ହେଇକି କାର୍ଯ୍ୟ କରିବେ।
1917 କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଇଣ୍ଡୋନେସିଆର ଭୂମିପୁତ୍ରଙ୍କ 102ତମ ରାଜ୍ୟସ୍ତରୀୟ ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.